ହଇ ଗୋ।
ହଁ, କାଁ ହେଲା?
ମୁଇଁ ଇହାଦେକା ଆଲୁ ପରାଠା ବନାବା ଲାଗି ଯାଉଛେଁ, ତ ତୁମେ କେତେ ପଟ ଖାଏବ ପରାଠା ଯେ ସେଟା ମତେ କହିଦିଅ, ସେ ହିସାବେ ମୁଇଁ ପରାଠାଟା ବନାମି।
ହଁ, ବନେଇ ନିଅ ତିନି ଚାରିଟା।
ହଁ ଗୋ, ଠିକ ସେ ଭାବିକରି କହ, ତିନିଟା ଖାଏବ କି ଚାରିଟା ଖାଏବ?
ହଁ, ହେଲା, ତିନିଟା ହେଲେ ବନେଇ ନିଅ।
ତିନିଟା ହିଁ ପରାଠା ଖାଏବ? ଏବେ ଦୁଇଟାକେ ଖାଇଦେବ ଆଉ ଗୋଟେ କେବେ ଛାଡ଼ିଦେବ। ବାସି ପରାଠା କିଏ ଖାନ୍ ନାଇଁ, ସେଟା ଫିର ପକାବାର ଲାଗି ପଡବା, ବୁଝିଲ? ସେଥିର୍ଲାଗି ବଢିଆ ସେ ଭାବିକରି କହ କେତେ ପଟ ଖାଏବଟା।
ଯୋଡ଼େ ହେଲେ ବନେଇ ନିଅ।
ଦୁଇ ପଟ ହି? ଦେଖ ଫିର ବେଲୋ ବେଲେ ତୁମେ ମିକ୍ସଚର, ସେ ଗାଠିଆ, କାଣା କାଣା ଏଇଟା ମାନେ ଖାଇଛ। ଏବେ ଗୁଟେକେ ଖାଇଦେବ ଆଉ କହିବ ମୋର ପେଟଟା ଫୁଲ ହେଇଯାଇଛି, ମୁଇଁ ଖାଇ ନା ପାରେ କହିକରି ଗୁଟେକେ ଛାଡ଼ିଦେବ, ତ ସେଟା ବାସି ହେଇଯିବା ନା।
ମୋଲେ ଗୁଟେ ହେଲେ ବନେଇ ନିଅ।
କାଁ ବୋଇଲ? ଗୁଟେ ପରାଠା ଖାଇବ? ଇଏ ବାପରେ, ତୁମର ମୁଡ ଠିକ ଅଛି ତ ଗୋ? ଗୁଟେ ପରାଠା ଲାଗେ ମୁଇଁ ଇହାଦେ ଏତେ ଜାଡା ଶୀତରେ ରନ୍ଧା ଘରେ ଘାଣ୍ଟି ହେମି, କହୁଛ କଥା। ମା ଗୋ, ଆମେ ନା ସବୁ ମା ଗୁଟେ ପରାଠା ବନାଇ। ତୁମେ ଚୁପଚାପ ମୁଢି ଆଉ ମିକ୍ସଚର ସାନି କରି ଖାଇଦିଅ ଆଉ ପାଏନ୍ ଗ୍ଲାସେ ପିଇକରି ଶୁଇଯାଅ, ବୁଝିଲ? ଗୁଟେ ପରାଠା ବନ, ଗୁଟେ ଲାଗି ମୁଇଁ ଘାଣ୍ଟି ହେମି।
ତୋର ମୁହଁ ମଲିକା ଝଟକା ଲଗେଇ ଦେଇଛି ଚଟକା।
ପଚରେ ଫିର କାଁ ଲାଗି ଉଠଲେ ପରଠା ବନାବାର ଲାଗି।